ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ବିଷୟରେ କହିବି, ଯେଉଁ ବିଷୟରେ ଶୁଣିଲେ ଆପଣମାନେ ଖୁସି ହୋଇଯିବେ। ପ୍ରଥମତଃ ହେଉଛି ଘର। ଘର କରିବାର ଏକ ନିୟମ ନମୁନା ମଧ୍ୟ ରହିଛି। ତା ଭିତରେ ଯେଉଁ ଜିନିଷପତ୍ର ରହିବ, ତାହା ମଧ୍ୟ ରଖିବାର ଏକ ଶୈଳୀ ମଧ୍ୟ ଅଛି। ସେଇ ଶୈଳୀକୁ ଆପଣମାନେ, ଆମ୍ଭେମାନେ ଯଦି ଠିକ୍ ଜାଗାରେ, ଠିକ୍ ସ୍ଥାନରେ, ଠିକ୍ ସମୟରେ ରଖିପାରିବା, ତାହେଲେ ଆମକୁ ଖୁବ୍ ଶୁଭ ଫଳ ମଧ୍ୟ ମିଳିଥାଏ। ପ୍ରଥମ ହେଉଛି, ମୁଁ ଆପଣଙ୍କୁ ଗଡରେଜ କିମ୍ବା ଆଲମିରା ବିଷୟରେ କହିବାକୁ ଯାଉଛି। ପ୍ରଥମ କଥା ଦେଖିବାକୁ ଗଲେ ଦକ୍ଷିଣ ଦିଗ ହେଉଛି ଯମର ସ୍ଥାନ। ଦକ୍ଷିଣ ଦିଗର ଯଦି ଯମର ସ୍ଥାନ ହେଲା, ତାହେଲେ ଆପଣ ଯେତେବେଳେ ଗଡରେଜଟି ରଖିବେ କିମ୍ବା ଆଲମାରିଟା ରଖିବେ, ତ ହେଉଛି ସେ ଖୋଲିବା ଦରକାର ହେଉଛି ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ଖୋଲିବା ଆବଶ୍ୟକ। ଆପଣ ଯେତେବେଳେ ଧନ ରଖିବେ, ସଦା ସର୍ବଦା ସେଇ ଗଡରେଜରେ ଆଉ ଦକ୍ଷିଣ ଦିଗରେ ରଖିବେ, କିନ୍ତୁ ମୁହଁ ହେବା ଆବଶ୍ୟକ ଯେଭଳି ଉତ୍ତର କିମ୍ବା ପୂର୍ବକୁ ଖୋଲୁଥିବ। ଏହା କଲେ ଏବଂ ଏଭଳି ଭାବରେ ରଖିଲେ ଆପଣଙ୍କର ଧନ ସମୃଦ୍ଧି ହୋଇଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ମଧ୍ୟ ବୃଦ୍ଧି ଘଟିଥାଏ ଏବଂ ପିଲାମାନଙ୍କର ଧୀ ଶକ୍ତି ମଧ୍ୟ ଅଧିକ ହୋଇଥାଏ। ଏହା କହି ମୁଁ ବିଦାୟ ନେଉଛି।